ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ରାଜ୍ୟ ବିଜେପି ଯେତେ ଜୋର କହୁଛି ଯେ ସାଙ୍ଗଠନିକ ଦୃଷ୍ଟିରୁ ଆମେ ଦୃଢ଼ ସଂଗଠିତ, ଆମ ପାଖରେ ଅନୁଶାସନ ଅଛି, ବିଚାର ଅଛି, ଏହା କିନ୍ତୁ ଭୁଲ ପ୍ରମାଣିତ ହେବାରେ ଲାଗିଛି। କ୍ଷମତାର ଦୌଡ଼ରେ ଏତେ ସଂଖ୍ୟକ ଦୌଡ଼ିଲେଣି ରାଜ୍ୟ ବିଜେପିରେ, କେନ୍ଦ୍ର ବିଜେପି କଥା ଆମେ କହୁନାହୁଁ, ରାଜ୍ୟରେ କ୍ଷମତା ଦୌଡ଼ ଦୌଡ଼ୁଛନ୍ତି ଏପରି ଭାବରେ ଯେ କି ସରକାରଟି ଗୋଟେ ନିନ୍ଦାର ବାର୍ତ୍ତା ନେଉଛି। ସରକାର ମଥାରେ ନିନ୍ଦାର ବାର୍ତ୍ତା ପହଞ୍ଚିଛି, କଳଙ୍କ ଲାଗିବା ବେଶୀ ଦୂର ନାହିଁ। ଆମେ କହୁଛୁ ଆଜି ଯାଜପୁର ଧର୍ମଶାଳାର ଘଟଣା। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯେଉଁ ଦୃଶ୍ୟଟି ଦେଖିବାକୁ ମିଳୁଛି, ନୂଆ ସରକାର ବା ମୋହନ ସରକାର, ବିଜେପି ସରକାର ବା ଡବଲ ଇଞ୍ଜିନ ସରକାର ଆସିଲା ପରେ ତାହା ଏତେ ବ୍ୟାପକ ହେଲାଣି, ତାକୁ ଯଦି ନ ସଜଡ଼ା ଯାଏ ତାହେଲେ ଧର୍ମଶାଳାର ଯେଉଁ ବାର୍ତ୍ତାଟି ଆସିବ, ସେ ବାର୍ତ୍ତାଟି ରାଜ୍ୟର ସବୁ ନିର୍ବାଚନ ମଣ୍ଡଳୀରେ ବିଜେପି ଦି ଭାଗ ବା ତିନି ଭାଗରେ ବା ତିନି ଫାଳରେ ବିଭକ୍ତ, ଏ କଥା ପ୍ରମାଣିତ ହେବାରେ ଆଉ ଡେରି ଲାଗିବ ନାହିଁ। ରାହାଡ଼ପୁରରେ ପଥର ଖଣିକୁ ଲିଜରେ ନେଉଥିଲେ ସିକନ୍ଦର ଅଲି। ସିକନ୍ଦର ଅଲି ହେଉଛନ୍ତି ବିଜେପିର ଜଣେ ଜଣାଶୁଣା ନେତା। ସେ ପୁଣି ସଂଖ୍ୟାଲଘୁ ସମୁଦାୟର, ମାନେ ବିଜେପି ସଂଖ୍ୟାଲଘୁ ସେଲର ଅଧ୍ୟକ୍ଷ ଅଛନ୍ତି। ସେ ପୁଣି କାହା ସହିତ ଲିଙ୍କରେ ଅଛନ୍ତି? ବିଜେଡି ସହିତ ଲିଙ୍କରେ ଅଛନ୍ତି। ବାହାରକୁ ବା ଆଗକୁ ସେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କର ଅନୁଗତ ବା ଜଣାଶୁଣା ତାଙ୍କର ସମର୍ଥକ। କିନ୍ତୁ ନୂଆ କରି ଯିଏ ନିର୍ବାଚିତ ହେଇଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ, ତାଙ୍କ ସହିତ ତାଙ୍କର ସମ୍ପର୍କ ଭଲ ନାହିଁ। ଆପଣ କହିବେ ଯେ ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପୂର୍ବରୁ ଥିବା ବିଧାୟକ ପ୍ରଣବ ବଳବନ୍ତ ରାୟ, ସେ କମ ଚର୍ଚ୍ଚିତ ନୁହନ୍ତି, କମ ବିବାଦୀୟ ନୁହନ୍ତି। ତାଙ୍କ ନାଁରେ ଜମି କେଳେଙ୍କାରୀଠୁ ଆରମ୍ଭ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜଙ୍ଗଲ ଜମି ଦଖଲଠୁ ଆରମ୍ଭ କରି ପାହାଡ଼ ବ୍ଲାଷ୍ଟିଂଠୁ ଆରମ୍ଭ କରି ଇଏ ଅନେକ କଥା ଆସିଥିଲା। ପୂର୍ବରୁ ବିଜେଡି ସରକାର ସମୟରେ ଯେଉଁ ପଥର ଲୁଟ୍ ବା ପଥର ଖଣିର ଲୁଟ୍, ପାହାଡ଼ ଲୁଟ୍ର କଥା କମ୍ ନଥିଲା। ତେବେ ନୂଆ କରି ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହେଇଥିବା ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ଆସୁ ଆସୁ କହିଲେ ଯେ ମାଫିଆ ରାଜ ବନ୍ଦ ହେବ, ପଥର ମାଫିଆଙ୍କୁ କୌଣସି ପରିସ୍ଥିତିରେ ସୁରକ୍ଷା ଦିଆଯିବ ନାହିଁ, ବରଂ ସେମାନଙ୍କୁ ବାନ୍ଧିକି ଜେଲକୁ ପଠାଏ। କିନ୍ତୁ ନିଜ ଦଳରେ ଥିବା କିଛି ନେତାଙ୍କୁ, ମାନେ ସେଇ ବିଧାନସଭାର ନିର୍ବାଚନ ମଣ୍ଡଳୀର ନେତାମାନଙ୍କୁ, ଯେଉଁମାନେ ବିଜେଡି ସହିତ ଥିଲେ, ସେମାନଙ୍କୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଫୁଲମାଳ ପିନ୍ଧେଇ ବିଜେପିକୁ ଅଣାଗଲା। ସେଥିରେ ରବି ଦାସ ନାମକ ଜଣେ ବ୍ୟକ୍ତି ଥିଲେ, ଯିଏ ବିଜେପି ନେତା ସର୍ବେଶ୍ୱର ବେଉରାଙ୍କ ଉପରେ ବୋମା ମାଡ଼ କରିଥିବାର ଅଭିଯୋଗକୁ ନେଇ ଗିରଫ ହୋଇଥିଲେ। ଆପଣ କହିବେ ଯେ ଏ କଥା ଆର କ'ଣ କାରଣ କ'ଣ? ସେଠି ବିଜେପିର ପ୍ରାର୍ଥୀ ଥିଲେ ସ୍ମୃତିରେଖା ପହି, ସିଏ ଏବେ ନୀରବ। କିନ୍ତୁ ସ୍ଥାନୀୟ ଲୋକ କହୁଛନ୍ତି ବା ଯେଉଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଲୋକ କହିବା କଥା ଯେ ସ୍ମୃତିରେଖା ପହି ଆଉ ହିମାଂଶୁ ଶେଖର ସାହୁ ଯେ ବିଧାୟକ ହୋଇଛନ୍ତି, ତାଙ୍କୁ ସେ ସହିପାରୁନାହାନ୍ତି, ସହିବା ବି ସମ୍ଭବ ନୁହେଁ। ସେ କାଳେ ହାତ ମିଳିଲେଣି ପ୍ରଣବ ବଳବନ୍ତ ରାୟଙ୍କ ସହିତ। ପ୍ରଣବ ବଳବନ୍ତ ରାୟ ହେଉଛନ୍ତି ବିଜେଡିର ଜଣେ ଆଗଧାଡ଼ିର ନେତା, ପୂର୍ବତନ ବିଧାୟକ, ସ୍ୱର୍ଗତ କଳ୍ପତରୁ ଦାସଙ୍କର ସେ ପୁତ୍ର। ତେବେ ଏଇ ଯୋଉ 4 ଦିନ 5 ଦିନ ଭିତରେ ଯୋଉ ଘଟଣା ଘଟିଛି ଯେ ରାହାଡ଼ପୁରର ଗୋଟିଏ କଳାପଥର ପାହାଡ଼କୁ ଲିଜରେ ନେବା ସିକନ୍ଦର ଅଲି ଏବଂ ତାଙ୍କୁ ସ୍ଥାନୀୟ ଗ୍ରାମବାସୀମାନେ ବିରୋଧ କରିବା, ସେ କିନ୍ତୁ ଏଥିପାଇଁ ବିଧାୟକ ଲିକୁ ସାହୁ ମାନେ ହିମାଂଶୁ ଶେଖର ସାହୁଙ୍କୁ ଦାୟୀ କରିବା ଏବଂ ପରଦିନ ତାଙ୍କ ପତ୍ନୀ ହିମାଂଶୁ ଶେଖର ସାହୁ ବିଧାୟକଙ୍କୁ ନାମରେ ତାଙ୍କ ପ୍ରତି ଅସଦାଚରଣ କରିଥିବା ଅଭିଯୋଗ କରିବା ଏବଂ ବିଧାୟକ ହିମାଂଶୁ ଶେଖର ସାହୁ ଏହାକୁ ଖଣ୍ଡନ କରିବା ବା ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି କହିବା, ଏ ତମାମ ଘଟଣା ପରେ ରାଜ୍ୟ ବିଜେପି ସଭାପତି କିନ୍ତୁ ନୀରବ ରହିଛି, କିଛି ପ୍ରତିକ୍ରିୟା ନାହିଁ। ଯଦିଓ ବିଜେଡ଼ିର ନେତାମାନେ କହିଲେଣି, ପ୍ରେସ୍ ମିଟ୍ କରି ନେତ୍ରୀ ଓ ନେତାମାନେ କହୁଛନ୍ତି ଯେ ହିମାଂଶୁ ଶେଖର ସାହୁ ପଥର ମାଫିଆଙ୍କଠୁ ଟଙ୍କା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଇଏ ବିରୋଧୀ ହିସାବରେ ବିରୋଧ କରିବା ବା ଏଭଳି ଅଭିଯୋଗ କରିବା ନୂଆ କଥା ନୁହେଁ, କିନ୍ତୁ ବାସ୍ତବତା ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେପି ବର୍ତ୍ତମାନ କେତେ ଫାଳ ହେଲାଣି। ବିଜେପିର ସ୍ମୃତିରେଖା ପହି ଯିଏ ପ୍ରାର୍ଥୀ ହୋଇଥିଲେ ଗତ ବିଧାନସଭାରେ, ସିଏ ବର୍ତ୍ତମାନ ନୀରବ। ତାଙ୍କ ସମର୍ଥକମାନେ ଅଧିକାଂଶ ସେ ପ୍ରଣବ ବଳବନ୍ତ ରାୟଙ୍କ ଆଡ଼କୁ ଢଳିଛନ୍ତି। ହିମାଂଶୁ ଶେଖର ସାହୁ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଛନ୍ତି ବିଧାୟକ, କିନ୍ତୁ ତାଙ୍କ ପାଇଁ ଅଡୁଆ ହେଇଛି ଯେ ସିଏ ଯାହା ନିଜେ କହୁଛନ୍ତି ଯେ ମୁଁ ପଥର ମାଫିଆ ବା ଖଣି ମାଫିଆ, ବାଲି ମାଫିଆଙ୍କ ବିରୁଦ୍ଧରେ ଯିବାରୁ ଏଭଳି ଅଭିଯୋଗ ହେଉଛି। ସତ ହେଉଛି, ଜିଲ୍ଲାପାଳ, ଯାଜପୁର ଜିଲ୍ଲାପାଳଙ୍କ ନିଷେଧ ପରେ ବି ପଥର ମାଫିଆ ମାନେ ସକ୍ରିୟ। ପ୍ରତିଦିନ ବାଲି, ମାଟି ଏବଂ ପଥର ଲୁଟ୍ ହେଉଛି, ଲୁଟ୍ ହୋଇ ବାହାର ଜାଗାକୁ ଯାଉଛି। ଇଏ ଲୁଟ୍ ପଛରେ ହିମାଂଶୁ ଶେଖର ସାହୁ ଦାୟୀ କରୁଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଓ ତାଙ୍କ ସମର୍ଥକଙ୍କୁ, ଏବଂ ପ୍ରଣବ ବଳବନ୍ତ ରାୟ ତାଙ୍କ ସମର୍ଥକମାନେ ଦାୟୀ କରୁଛନ୍ତି ହିମାଂଶୁ ଶେଖର ସାହୁ। ସତ କିଏ? ସତ ଘଟଣାଟି ହେଉଛି ଯେ ଉଭୟ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ବିଧାୟକ ଏବଂ ବିଧାନସଭା ପ୍ରାର୍ଥୀ, କଂଗ୍ରେସ ନୀରବ, କଂଗ୍ରେସର ବିଧାନସଭା ପ୍ରାର୍ଥୀ ନୀରବ। ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଛାଖଣ୍ଡିଠୁ ରାହାଡ଼ପୁର ପର୍ଯ୍ୟନ୍ତ ଯେଉଁ ପାହାଡ଼ର ଲୁଟ୍ ଚାଲିଛି, ୟା ଅବାଧରେ ଚାଲିଛି ଏବଂ ଏଇ ଲୁଟ୍କୁ ନେଇ ବିଜେପି ଦୁଇ ଫାଳ। ଗୋଟିଏ ଗୋଷ୍ଠୀ ହିମାଂଶୁ ଶେଖର ସାହୁଙ୍କ ସପକ୍ଷରେ ଥିବାବେଳେ ଆଉ ଗୋଟିଏ ଗୋଷ୍ଠୀ ସିକନ୍ଦର ଅଲି, ସ୍ମୃତିରେଖା ପହିଙ୍କ ସପକ୍ଷରେ ଅଛନ୍ତି। ସବୁଠୁ କୌତୂହଳର କଥା ହେଉଛି, ସିକନ୍ଦର ଅଲି ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜଣାଶୁଣା ସମର୍ଥକ। ଅନ୍ୟପକ୍ଷରେ ହିମାଂଶୁ ଶେଖର ସାହୁ ନୂଆ କରି ସ୍ୱାଧୀନ ବିଧାୟକ ଭାବେ ନିର୍ବାଚିତ ହେବା ପରେ ମନମୋହନ ସାମଲଙ୍କର ନିକଟତମ ହୋଇଛନ୍ତି। ତେବେ ବିଜେପି ନୀରବ, କଂଗ୍ରେସ ନୀରବ, ବିଜେଡି ଗର୍ଜୁଛି। କ'ଣ କହୁଛି ନା ବିଜେପି ନେତା ବା ବିଜେପି ସମର୍ଥିତ ଯିଏ ସ୍ୱାଧୀନ ବିଧାୟକ ହୋଇଛନ୍ତି ହିମାଂଶୁ ଶେଖର ସାହୁ, ଇଏ କଳାପଥର ଲୁଟ୍ର ଖଳନାୟକ ସାଜିଛନ୍ତି। ସତ କ'ଣ? ସତ କ'ଣ? କେହି ପ୍ରଶାସନକୁ ପାଖକୁ ଡାକୁନାହାନ୍ତି, ମାମଲା ରୁଜୁ ହେଉଛି, କିନ୍ତୁ ଏ ଲୁଟ୍ର ଯେଉଁ ଅବାଧ ଲୁଟ୍ ଚାଲିଛି, ଲୁଟ୍ ଏବଂ ଅବାଧ ଲୁଟ୍, ଏହାର ଯଦି ପୂର୍ଣ୍ଣଚ୍ଛେଦ ବା ଅନ୍ତଘଟ ନଯାଏ, ତାହେଲେ ରାଜନୀତିରେ ଯେଉଁ ସ୍ୱଚ୍ଛତା ତାହା କେଉଁ ଆଡ଼େ ଉଭାଦ ହୋଇଯିବ। ରହୁଛୁ। ଆପଣମାନେ ଆମ ଲିଭ୍ ଲାଇଫ୍ ଓଡ଼ିଆ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ ଦିଅନ୍ତୁ। ନମସ୍କାର।